ଦେଖନ୍ତୁ, ସେ ଯେଉଁ ପ୍ଲାନିଂଟା ହେଇଥିଲା ଚେନ୍ନାଇ ଯିବା ପାଇଁ, ସେଇଟା ବହୁତ ଦିନର ପ୍ଲାନ୍ ଥିଲା। ଆଉ ସେ ଯେଉଁ ସେଲିବ୍ରେସନ୍, ଉତ୍କଳ ଦିବସ ସେଲିବ୍ରେସନ୍ ଥିଲା, ସେଇଟା ବହୁତ ପୁରୁଣା ପ୍ଲାନ୍ ଥିଲା। କିନ୍ତୁ ସଡନ୍ ସେଇଦିନ ହିଁ ସକାଳୁ ଯେଉଁଦିନ ବାହାରିଲେ, ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ସିଚୁଏସନ୍ଟା ହେଇଛି, ସେଥିପାଇଁ ମାନସିକ ଅବସ୍ଥା ଠିକ୍ ନଥିଲା। ଦେଖନ୍ତୁ, ଫିଲ୍ମ ଉପରେ ପ୍ରଭାବ ପଡ଼ିବ ଏବେ ଲାଗୁଛି, କିନ୍ତୁ ନ ପଡ଼ିପାରେ। ଏଇଥିପାଇଁ ମୁଁ ବି ରିକ୍ୱେଷ୍ଟ କରୁଛି ଅଡ଼ିଏନ୍ସକୁ। ଦ ରିଜନ୍ ହେଉଛି, ଫିଲ୍ମରେ ଖାଲି ବାବୁସାନ କାମ କରିନାହାନ୍ତି, ଫିଲ୍ମରେ 200 ଲୋକ କାମ କରିଛନ୍ତି, ତ ସେମାନେ ବି ତ ଅଛନ୍ତି ଫିଲ୍ମରେ। ସୁଟିଂ ସେଟ୍ରେ ଦେଖିବାକୁ ମିଳୁନଥିଲା, ଆମ ସୁଟିଂ ସେଟ୍ରେ ଦେଖିବାକୁ ମିଳେନି। ଆସିବାର ଥିଲା କିନ୍ତୁ ଆସିନାହାନ୍ତି, କାରଣ କାଲି ଆମେ ପ୍ରୋଗ୍ରାମ୍ କଲୁ, 6ଟା 6:30 ବେଳେ ପ୍ରୋଗ୍ରାମ୍ ଥିଲା ଆମର ହେବାର, କିନ୍ତୁ ହେଇପାରିଲାନି, ସେଇଟା ଡିଲେ ହେଇଗଲା। 8ଟା ବେଳକୁ ଆମକୁ ଟାଇମ୍ ଦେଲେ, ତାପରେ ଆମେ ପ୍ରୋଗ୍ରାମକୁ ଗଲୁ, ଆସିଲା ପରେ 11ଟା ହେଇଯାଇଥିଲା। 11ଟା 11:30 ବେଳକୁ ଆମେ ରିଟର୍ନ କଲୁ, ତ ଦେଖିଲୁ ଯେ 10:30ରେ ସିଏ ପଳେଇ ଯାଇଛନ୍ତି ବୋଲି ଆମକୁ ହୋଟେଲରେ କହିଲେ। ମୋତେ ଲାଗୁଛି ବୋଧେ ତାଙ୍କୁ କିଛି ସମୟ ଦରକାର ଏକୁଟିଆ ବିତେଇବା ପାଇଁ, ଆଉ ସେଥିପାଇଁ ବୋଧେ ସେ କିଛି ପ୍ଲାନ୍ କରିଥିବେ। ହଁ, ଚେନ୍ନାଇରେ ଥିବେ ବୋଲି ଲାଗୁଛି, କିନ୍ତୁ ମୋତେ ଜଣା ନାହିଁ।